ପ୍ରସଙ୍ଗ ଉପରେ ଆମେ ଆଲୋଚନା କରିବା। ଆପଣମାନଙ୍କ ଭିତରୁ ଯେଉଁମାନେ କଟକରୁ କେନ୍ଦ୍ରାପଡ଼ା ଅଥବା କେନ୍ଦ୍ରାପଡ଼ାରୁ କଟକ ଯାତାୟାତ କରିଥିବେ, ସେମାନେ ବାଟରେ ଗୋଟେ ବେଶ ପ୍ରସିଦ୍ଧ ହୋଟେଲ ରହିଛି ରାଜ୍ୟ ରାଜପଥ ପାର୍ଶ୍ୱରେ, ସେଠାରେ ସେମାନେ ନିଶ୍ଚିତ ଖାଇଥିବେ। ମୁଁ ଏକାଧିକ ବାର ଖାଇଛି, ମୋ ବନ୍ଧୁମାନେ ଖାଇଛନ୍ତି, ଆପଣ ଆପଣଙ୍କ ପରିବାର ଲୋକ ମଧ୍ୟ ଖାଇଥିବେ। ଆପଣ ସେ ଟେବୁଲରେ ବସିବା ପରେ, ଖାଇବା ଟେବୁଲରେ ବସିବା ପରେ ତାର ଯେଉଁ ହୋଟେଲ ବୟ ଅଛନ୍ତି, ଯେଉଁମାନେ ଖାଦ୍ୟ ପରସୁଛନ୍ତି, ପାଣି ପରସୁଛନ୍ତି, ସେମାନେ ଆପଣଙ୍କୁ 3 4ଟି 5ଟି ଆପଣଙ୍କ ସଂଖ୍ୟା ଦେଖିକି ସିଲ୍ଡ ୱାଟର ବୋଟଲ ଆଣି ଆପଣଙ୍କ ଆଗରେ ଥୋଇଦେବେ। ବହୁତ ଲୋକ ଅଛନ୍ତି ସେ ସିଲ୍ଡ ୱାଟର ବୋଟଲକୁ ରିଜେକ୍ଟ କରନ୍ତି, କାରଣ ସେମାନେ ସାଙ୍ଗରେ ପାଣି ନେଇଥାନ୍ତି। ଆଉ କିଛି ଲୋକ ଅଛନ୍ତି ଗ୍ଲାସ୍ରେ ପାଣି ପିଇବାକୁ ପସନ୍ଦ କରନ୍ତି, ୱାଟର ବୋଟଲ କିଣିବା ପାଇଁ ପସନ୍ଦ କରନ୍ତି ନାହିଁ, ଅନାବଶ୍ୟକ ଲାଗେ ତାଙ୍କୁ। କିଛି ଲୋକ ଅଛନ୍ତି ସେ ୱାଟର ବୋଟଲ କିଣିକି ପାଣି ପିଅନ୍ତି। ଯେଉଁମାନେ ୱାଟର ବୋଟଲକୁ ରିଜେକ୍ଟ କରିଦେଲେ, ଅର୍ଥାତ୍ କିଣିଲେ ନାହିଁ, ଯେଉଁମାନେ ସାଙ୍ଗରେ ପାଣି ନେଇଛନ୍ତି ଏବଂ ଯେଉଁମାନେ ଗ୍ଲାସ୍ରେ ପିଇବାକୁ ଭଲ ପାଆନ୍ତି, ପସନ୍ଦ କରନ୍ତି, ସେଇ ଦୁଇ ଗୋଷ୍ଠୀଙ୍କ ପାଇଁ ଇଏ ବାର୍ତ୍ତା ବା ଆଜି ଛୋଟ ମୁହଁ ବଡ଼ କଥାର କଥା। ଆପଣମାନେ ଖାଇସାରିଲେ, ପଳେଇ ଆସିଲେ ବିଲ୍ କାଉଣ୍ଟର ପାଖକୁ, ବିଲ୍ ପେମେଣ୍ଟ କଲେ, ବିଲ୍ ପେମେଣ୍ଟ କରି ଗାଡ଼ିରେ ବସିଲେ। କିଛି ବାଟ ଗଲା ପରେ ବିଲ୍ ଯଦି ଆପଣଙ୍କ ଆଖିରେ ପଡ଼ିଲା, ଆପଣ ଦେଖିଥିବେ ଆପଣ ଯେତିକିଟା ୱାଟର ବୋଟଲ ଫେରାଇ ଦେଇଥିଲେ, 3ଟି 4ଟି 2ଟି 5ଟି, ତାର ପେମେଣ୍ଟ ଆପଣ ଦେଇକି ଆସିଛନ୍ତି। ଏଇଟା ଦେଖିବା ପରେ ଆପଣ ଚମକି ପଡ଼ିବେ, ଯେହେତୁ ଆପଣ 5-7 କିଲୋମିଟର ଆସି ସାରିବେଣି, 60-70 ଟଙ୍କା ପାଇଁ ଆଉ ଫେରିବେ ନାହିଁ। ଆପଣ ମନେ ମନେ ଭାବିବେ ଭୁଲବଶତଃ ୱେଟର ବିଲ୍ରେ ମୁଁ ବ୍ୟବହାର କରିନଥିବା ପାଣି ବୋଟଲର ପ୍ରାଇସ୍ ପକାଇ ଦେଇଛି ବା ଆଡ଼୍ କରିଦେଇଛି। କିନ୍ତୁ ଏହା ଆପଣଙ୍କର ଗୋଟେ ଭ୍ରାନ୍ତ ଧାରଣା। ମନେ ରଖିଥାନ୍ତୁ, ହୋଟେଲ ମାଲିକ ଯୋଜନାବଦ୍ଧ ଭାବରେ ଏ କାମ କରୁଛନ୍ତି। ହୋଟେଲ ବୟମାନଙ୍କୁ ସ୍ୱତନ୍ତ୍ର ପ୍ରଶିକ୍ଷଣ ଦିଆଯାଇଛି ମିଛୁଟାରେ ଲୋକମାନଙ୍କର ଯେଉଁ ଲୋକମାନେ ବ୍ୟବହାର କରିନଥିବା ପାଣି ବୋଟଲର ପ୍ରାଇସ୍ ପକାଇବା ପାଇଁ। ଆପଣମାନେ ଦେଖିବେ ଏହା ଏକ ବଡ଼ ଷଡ଼ଯନ୍ତ୍ର କଷ୍ଟମରମାନଙ୍କ ପ୍ରତି ହୋଟେଲ ମାଲିକର। ସେ ନିର୍ଦ୍ଦିଷ୍ଟ ହୋଟେଲ କଥା ମୁଁ କହୁଛି। ଦେଖନ୍ତୁ ଗୋଟେ ଗଣିତ, ପ୍ରତିଦିନ ସେ ଲୋକ ହୋଟେଲରେ ପ୍ରାୟ 1000 ଲୋକ ଖାଉଥିବେ। ଆମେ 400 ଲୋକଙ୍କର ଗୋଟେ ଗଣନା କରିବା, ଷ୍ଟାଟିଷ୍ଟିକ୍ସ ନେବା, 10 ଟଙ୍କା ଲେଖା ଯଦି ଆମେ ଦେଖିବା, 400 ଲୋକଙ୍କୁ ଯଦି ସିଏ ଚୂନ ଲଗାଉଥିବ, ମିଛ ବିଲ୍ କରୁଥିବ, 4000 ଟଙ୍କା ପର୍ ଡେ। 4000 ଟଙ୍କା ହେଲେ ମାସକୁ ହେଉଛି 1,20,000 ଟଙ୍କା। ମାସକୁ ଯଦି ଲକ୍ଷେ କୋଡ଼ିଏ, ସେ କୋଡ଼ିଏ ଲକ୍ଷେ କୋଡ଼ିଏରୁ 20,000 ଟଙ୍କା ମାଇନସ୍ କରିଦିଅନ୍ତୁ, ଲକ୍ଷେ ଟଙ୍କା ମିନିମମ୍ ଧରନ୍ତୁ, ବର୍ଷକୁ 12 ଲକ୍ଷ ଟଙ୍କା ମିଛ ବିଲ୍ରେ ହୋଟେଲ ମାଲିକ ବା ହୋଟେଲ ବାଲା ନେଇଯାଉଛି ଆମମାନଙ୍କ ଠାରୁ। ତେବେ କିଛି ଲୋକ ଅଛନ୍ତି କାଉଣ୍ଟର ପାଖରେ ପେମେଣ୍ଟ କଲାବେଳେ ପଚାରନ୍ତି ନାହିଁ, ଡାଲି କେତେ, ତରକାରୀ କେତେ, ପାମ୍ପଡ଼ କେତେ ଖାଇଲି, ପାଣି କେତେ ପିଇଲି, କାହିଁକିନା ସେମାନଙ୍କୁ ଲାଜ ଲାଗେ। ସେମାନଙ୍କୁ ଭାବେ ଲାଗେ ଯେ ଆଖପାଖରେ ଠିଆ ହେଇଥିବା ଲୋକ, ହୋଟେଲ ମାଲିକ ଭାବିବ ମୁଁ ଗାଁ ଗାଉଁଲି ଲୋକ, ମୁଁ ମଫସଲ ଲୋକ, ମୁଁ କୃପଣ କଞ୍ଜୁସ ଲୋକ। ତେଣୁକରି କିଛି ଲୋକ ପଚାରନ୍ତି ନାହିଁ। କିଛି ଲୋକ କେୟାରଲେସଲି ଯାହା ବିଲ୍ ହୁଏ ପଇସା ଦେଇକି ପଳେଇ ଆସନ୍ତି ଏବଂ ପରେ ଦେଖିଲା ବେଳକୁ ସେମାନେ ଠକାମିର ଶିକାର ହେଇଥାନ୍ତି। ଏହା ଯୋଜନାବଦ୍ଧ ଭାବେ ହେଉଛି। ଚିନ୍ତା କରନ୍ତୁ ଥରେ, ଯଦି ଆମେ ପଚାରୁନାହୁଁ, ଇନକ୍ୱାରି କରୁନାହୁଁ, ବର୍ଷକୁ 12 ଲକ୍ଷ ଟଙ୍କା ଜଣେ ଲୋକ ପବନବିକିକି ଲୋକମାନଙ୍କ ଠାରୁ ଲୁଟି ନେଉଛି। ଓଡ଼ିଶାରେ ଅନେକ, ଯଦିଓ ସବୁ ନୁହେଁ, ଅନେକ ହୋଟେଲରେ ଏ ଚିତ୍ର, ଏ ଛୋଟ ଛୋଟ ଘଟଣାରେ ଆମେ ଯାହାକୁ ଗୁରୁତ୍ୱ ଦେଉନା, ସେ ହୋଟେଲ ବାଲା ପାଇଁ ଏହା ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଏବଂ ଲକ୍ଷ ଲକ୍ଷ ଟଙ୍କା ସେ କମାଉଛନ୍ତି। ଆପଣମାନଙ୍କୁ ଅନୁରୋଧ କରିବି, ଯେତେବେଳେ ଯେକୌଣସି ହୋଟେଲରେ ଆପଣ ଖାଉଛନ୍ତି, ପ୍ରଥମେ ପ୍ରାଇସ୍ ପଚାରନ୍ତୁ, କ'ଣ ଖାଇବେ, କେତେ ପଇସା ଦେବାକୁ ପଡ଼ିବ। ଏଥିରେ ଲାଜ କରିବାର ଆଦୌ ନାହିଁ। ଯେତେବେଳେ ବିଲ୍ ପେମେଣ୍ଟ କରୁଛନ୍ତି, ବିଲ୍ ପେମେଣ୍ଟ କଲାବେଳେ ସେଠି ବିଲ୍ ଦେଖନ୍ତୁ, ବିଲ୍ ଚେକ୍ କରନ୍ତୁ ଏବଂ ବିଲ୍ ଚେକ୍ କରି ପେମେଣ୍ଟ କରନ୍ତୁ। ଏଥିରେ ବିଲକୁଲ ଲାଜ କରିବାର ନାହିଁ, କାହିଁକିନା ଆପଣ ହେଉଛନ୍ତି ଗ୍ରାହକ, ଆପଣ ପେମେଣ୍ଟ ଆପଣଙ୍କୁ କରିବା ପାଇଁ ପଡ଼ିବ, ଆପଣଙ୍କ ପାଇଁ ଆଉ କେହି କରୁନାହାନ୍ତି। ଯେତେବେଳେ ପେମେଣ୍ଟ ଆପଣ କରୁଛନ୍ତି, ଆପଣଙ୍କ ପକେଟରୁ ପଇସା ଯାଉଛି, ଆପଣ ସମ୍ପୂର୍ଣ୍ଣ ଖାଇବା ତାଲିକା ତନ୍ନ ତନ୍ନ କରି ଦେଖି, ଇନକ୍ୱାରି କରି, ପ୍ରତ୍ୟେକ ଖାଦ୍ୟର ମୂଲ୍ୟ ଦେଖି ପେମେଣ୍ଟ କରିବାର ଅଧିକାର ଆପଣଙ୍କର ସମ୍ପୂର୍ଣ୍ଣ ରହିଛି। ଏବଂ ସବୁଠୁ ବଡ଼ କଥା ହେଲା, ଆପଣ ଦେଖିବେ, ଧରନ୍ତୁ ଆପଣ ହୋଟେଲ ବାହାରେ ଆସି ପହଞ୍ଚିବା ପରେ ଦେଖିଲେ ମିଛୁଟାରେ ୱାଟର ବଟଲର ବିଲ୍ ପଡ଼ିଯାଇଛି, ଆପଣ ସେ ହୋଟେଲ ମାଲିକ ପାଖକୁ ଯିବେ, ସିଏ ବିଲକୁଲ ତା ୱେଟର ବା ହୋଟେଲ ବୟକୁ ଡାକିବ ନାହିଁ। ସିଧା ଆପଣଙ୍କର ଯେତିକି ପାଣି ବୋତଲ ମିଛୁଟାରେ ପଡ଼ିଛି ବା ଭୁଲରେ ପଡ଼ିଛି ବୋଲି ଆପଣ କହିବେ, ସିଧା ତାର ପେମେଣ୍ଟ ଆପଣଙ୍କୁ ଫେରାଇ ଦେବ। ଯଦି ଭୁଲବଶତଃ ହୋଟେଲ ବୟ ପକେଇଛି, ମାଲିକ ତାଙ୍କୁ ଡାକିକି ମୁକାବିଲା କରିକି କ୍ରସ୍ ଚେକ୍ କରିକି ଆପଣଙ୍କୁ ପଇସା ଫେରାଇବା କଥା, କିନ୍ତୁ ସେ ତା କରନ୍ତି ନାହିଁ। ଏଥିରୁ ସ୍ପଷ୍ଟ ପ୍ରମାଣିତ ହୋଇଯାଉଛି ଯେ ସେମାନେ ହୋଟେଲ ବୟ, ହୋଟେଲ ମାଲିକ ଏମାନେ ମିଳିମିଶି ଯୋଜନାବଦ୍ଧ ଭାବରେ ଆମ ପକେଟ୍ ଖାଲି କରୁଛନ୍ତି। ନିଶ୍ଚିତ ଭାବରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ଆପଣମାନେ ଏ କଥାକୁ ଗୁରୁତର ସହିତ ନେବେ। ହୋଟେଲରେ ଯେତେବେଳେ ଯେଉଁଠି ଖାଉଛନ୍ତି, ସମ୍ପୂର୍ଣ୍ଣ ଲାଜସରମ ତ୍ୟାଗ କରି ହୋଟେଲ ମାଲିକକୁ ତାର ବିଲ୍ ବିଷୟରେ ତନ୍ନ ତନ୍ନ କରି ପଚାରିବେ। ଆପଣଙ୍କ ସୁରକ୍ଷା ଦେଶର ସୁରକ୍ଷା। ଆପଣଙ୍କ ପକେଟ୍ ଯଦି ମଜବୁତ ରହିବ, ଆମେ ଗୋଟେ ସଶକ୍ତ ରାଷ୍ଟ୍ର ଗଠନର ସ୍ୱପ୍ନ ଦେଖିପାରିବା। ଆଜି ପାଇଁ ଏତିକି, ପୁଣି ଥରେ ପରବର୍ତ୍ତୀ ଅଧ୍ୟାୟରେ ଦେଖାହେବ। ଯଦି ଏଇ ଏପିସୋଡ଼ ଆପଣଙ୍କୁ ଭଲ ଲାଗିଥାଏ, ଫରୱାର୍ଡ଼ କରିବାକୁ ଭୁଲିବେ ନାହିଁ। ନମସ୍କାର, ଜୟ ରାଷ୍ଟ୍ର।